यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଜଗନ୍ନାଥ। ଆଜି ଆଲୋଚନା କରିବା ଖଣ୍ଡଗିରି ତଳେ ହେବ କଚେରୀ ଖାନା। ଇଏ ଓଡ଼ିଶାର ଆଉ ଜଣେ ମହାପୁରୁଷ ଥିଲେ, ତାଙ୍କ ନାଁ ହେଉଛି କ'ଣ ନା ପୀତବାସ ଦାସ। ହେଲା, ସିଏ ମଧ୍ୟ ଜଗତକୁ କିଛି ଭବିଷ୍ୟବାଣୀ ଶୁଣେଇ ଦେଇକି ଯାଇଛନ୍ତି। ସେ ତାଙ୍କର କହିବାର ତାତ୍ପର୍ଯ୍ୟ ଥିଲା, ଦିନେ ନା ଦିନେ ଜଗନ୍ନାଥ କ'ଣ କରିବେ? ଚକା ଛାଡ଼ିକି ଦୁଷ୍ଟ ସଂହାରଣ କରିବେ ଏବଂ ଖଣ୍ଡଗିରିରେ କିଛି ଲୀଳାଖେଳା ହେବ। ଏକଥା ପୀତବାସ ଦାସ ମଧ୍ୟ କହିଛନ୍ତି। ଏହାକୁ ମଧ୍ୟ ସେଠି ଲୀଳାଖେଳା ହେବ ବୋଲି ମଧ୍ୟ ଅଚ୍ୟୁତ ମହାପୁରୁଷ ମଧ୍ୟ କହିଛନ୍ତି। କହିନାହାନ୍ତି ନା, ଖଣ୍ଡଗିରି ଯେ ମୂଳ ସ୍ଥାନ, ଲଲାଟ କେଶରୀ ଆଶ୍ରମ, କରବାଳ ଯେ ଅଛି ତହିଁ ଦୁଷ୍ଟକୁ ସଂହାରିବା ପାଇଁ। ଏକାକ୍ଷର ବହି ମେଳା ବହି ଦିହରେ ଅଛି। ତେଣୁ ଇଏ ଖଣ୍ଡଗିରିରେ ଦିନେ ନା ଦିନେ କଚେରୀ ଖାନା। କୋଉ ଖଣ୍ଡଗିରି? ଆମେ ଆଗରୁ ଅନେକ ଏପିସୋଡ଼ କହିଛେ, ପାଞ୍ଚ ଖଣ୍ଡଗିରି, ଗୁପ୍ତ ଖଣ୍ଡଗିରି, ଖଣ୍ଡଗିରି, ଅଖଣ୍ଡଗିରି, ଶ୍ରୀଖଣ୍ଡଗିରି, ଏମିତି ପାଞ୍ଚ ଖଣ୍ଡଗିରି ଆମେ କହିଛେ, ସିଦ୍ଧ ଖଣ୍ଡଗିରି, ଏମିତି ମହାପୁରୁଷଙ୍କ ବାଣୀକି ଆଲୋଚନା କରିଥିଲେ। ଏଇ ଯେଉଁ ଖଣ୍ଡଗିରିରେ ଦିନେ ସଭା ବସିବ, ବୁଝି ହେଉଛି ନା? କାରଣ ଗୋଟେ ପଦ ମନେ ପଡ଼େ, ସେ ଲେଖାଟା ଏବେ ଅପଭ୍ରଂଶ ହେଇଯାଇଛି। ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଶ୍ରୀଯାଜନଗର। ବୀଣାବାଇ ନାରଦ ଯେ ସଭାରେ ମିଳିବେ, ଅଚ୍ୟୁତ ଆଗରେ ବ୍ରହ୍ମାବେଦ ପଢ଼ୁଥିବେ। ଏବେ ଅନେକ ଶାସ୍ତ୍ରରେ ଶ୍ରୀ ଯାଜନଗରଟାକୁ କାଟି ଦେଇକି ତାକୁ ଅପଭ୍ରଂଶ କରିଦେଇକି ଯାଜପୁର ଠାର ବୋଲି ମଧ୍ୟ ପ୍ରମାଣ ଆସୁଛି। କିନ୍ତୁ ଆମ ପାଖରେ ଯେଉଁ ପୁରୁଣା ଶାସ୍ତ୍ର ଅଛି, ସେଥିରେ ଲେଖା ଅଛି କ'ଣ? ଶ୍ରୀ ଯାଜନଗର। ଫେର ଶ୍ରୀ ଯାଜନଗର କିଏ ସେ? ଶ୍ରୀଯାଜନଗର ହେଉଛି ଭୁବନେଶ୍ୱର। କାରଣ ଶିଶୁ ଅନନ୍ତ ତାଙ୍କ ଭବିଷ୍ୟତ ମାଳିକା ନେଇଛନ୍ତି ଶ୍ରୀଯାଜନଗର ଭୁବନେଶ୍ୱର, ଅନେକ କୀର୍ତ୍ତି ଯେ ହେବ ସେ ଠାବର। ବୁଝି ହେଉଛି ନା? ସେ ଛାଡ଼ନ୍ତୁ, ଦିନେ ନା ଦିନେ ଖଣ୍ଡଗିରିରେ କ'ଣ ହେବ? କଚେରୀ ଖାନା ହେବ ବୋଲି ବା ଠାକୁର ସେଠି ବିଚାର କରିବେ ବୋଲି, ସେଠି ସୁଧରା ସଭା ବସିବ ବୋଲି ମଧ୍ୟ ପୀତାମ୍ବର ଦାସ, ପୀତବାସ ଦାସ ତାକୁ ମଧ୍ୟ ସିଏ ଖୋଲିକି ଲେଖିଛନ୍ତି। ପୀତବାସ ଦାସ ତାଙ୍କ ଭାଷାରେ ସିଏ କ'ଣ କହୁଛନ୍ତି? କହିଲେ, ଜଗନ୍ନାଥ ନୀଳାଞ୍ଚଳ ଛାଡ଼ି ଯାଅ ନା, ତୁମ ନାମରେ ବାଜିବ ନିନ୍ଦା ବାଜଣା। ହେ ପ୍ରଭୁ, ତମେ କହୁଛ ତ ମତେ ନୀଳାଞ୍ଚଳ ଛାଡ଼ିକି ଯିବି, କିନ୍ତୁ ତମେ ଯାଅ ନାହିଁ, ତମ ନାଁରେ କ'ଣ ହବ? ନିନ୍ଦା ଆଉ ବାଜଣା ପଛରେ ବାଜିବ, ମୁଁ ସହିପାରିବି ନାହିଁ। ଭାଇକୁ ସଙ୍ଗରେ ଧରି ଯିବ ପ୍ରଭୁ ହେ ବାହାରି, ଦେଶେ ଦେଶେ ଉଡ଼ାଇବ ଧ୍ୱଂସର ବାନା। ହେ ପ୍ରଭୁ, ତମେ କହୁଛ ଭାଇକି, ତମ ଭାଇ ବଳଦେବଙ୍କୁ ସଙ୍ଗରେ ନେଇକି ମନ୍ଦିର ଛାଡ଼ିକି ଯିବ, ଦେଶରେ କ'ଣ କରିବ? ଧ୍ୱଂସର ବାନା ଉଡ଼େଇବ, ତୁମେମାନେ ଦୁଷ୍ଟକୁ ସଂହାରଣ କରିବ। ଜଗନ୍ନାଥ ନୀଳାଞ୍ଚଳ ଛାଡ଼ି ଯାଅ ନା, ତୁମ ନାମରେ ବାଜିବ ନିନ୍ଦା ବାଜଣା। କେବେ ଆସିବ ଗୋ ଫେରି କୁହ ମତେ ଦଇତାରି। ତୁମ୍ଭ ନାମରେ ଉଡ଼ିବ ନିନ୍ଦା ଯେ ବାନା। ତମେ ଯଦି ଭାଇକୁ ଧରିକି ଯିବ ଦୁଷ୍ଟ ସଂହାର କରିବାକୁ, କେବେ ଆସିବ ମତେ କୁହ, କାରଣ ତୁମ ନାମରେ ଯେଉଁ ନିନ୍ଦା ବାନା ଉଡ଼ିବ, ନିନ୍ଦା ବାଜଣା ବାଜିବ, ମୁଁ ତମକୁ ସହିପାରିବି ନାହିଁ। ପୁଣି ଠାକୁର ତାକୁ କ'ଣ କହିଲେ ନା ଖଣ୍ଡଗିରିରେ ରହିବ, କଡ଼ା ଗଣ୍ଡା ଜାରି ହେବ, ଖଣ୍ଡଗିରି ତଳେ ହେବ କଚେରୀ ଖାନା। ହେ ପୀତବାସ, ମୁଁ ଖଣ୍ଡଗିରିରେ ରହିବି, ସେଠି କଡ଼ା ଗଣ୍ଡା ଜାରି ହବ, ସେଠି ସମ୍ବିଧାନ ବସିବ, ସେଠି ଆଇନ ପ୍ରଣୟନ ହେବ, ଖଣ୍ଡଗିରି ତଳେ ହେବ କଚେରୀ ଖାନା, ସେଠି ବିଚାର ବିମର୍ଶ ସବୁ କରାଯିବ। ଜଗନ୍ନାଥ ନୀଳାଞ୍ଚଳ ଛାଡ଼ି ଯାଅନା, ତୁମ ନାମରେ ବାଜିବ ନିନ୍ଦା ବାଜଣା। କହଇ ପୀତବାସ ହୋଇ ବଡ଼ ହସ ହସ। ମହାପ୍ରଭୁ ପୀତବାସଙ୍କୁ ଦେଖା ଦେଇକି କଥା କହୁଛନ୍ତି, ପୀତବାସ ମହାରାଜ ହସି ଦଉଛନ୍ତି। ସେଥିପାଇଁ କହିଲେ କହଇ ପୀତବାସ ହୋଇ ବଡ଼ ହସ ହସ। ପ୍ରଭୁ ଯେତେବେଳେ କହୁଛନ୍ତି ପୀତବାସ କେ ସେ ଭକ୍ତ ପୀତବାସ ହସି ଦଉଛନ୍ତି। କଳି ଯୁଗକୁରେ ଭାଇ ଛୋଟ ମଣନା। ପୀତବାସ ଦାସ କହୁଛନ୍ତି, ହେ କଳିଯୁଗର ଜନବସତି, ହେ କଳିଯୁଗର ନରଗଣ, ହେ କଳିଯୁଗର ଭକ୍ତମାନେ, ହେ କଳିଯୁଗର ମାନବମାନେ, ତୁମେମାନେ ଏ କଳିଯୁଗକୁ ଛୋଟ ମଣ ନାହିଁ। ଦିନେ ନା ଦିନେ ମହାପ୍ରଭୁ ବଡ଼ ଦେଉଳ ତ୍ୟାଗ କରିବେ, ସଙ୍ଗରେ ଭାଇକୁ ଧରି ସଂସାରରେ କ'ଣ କରିବେ? ସଂହାର ଲୀଳା ପରିପ୍ରକାଶ କରିବେ। ଆଉ ଖଣ୍ଡଗିରି ତଳେ ଦିନେ ନା ଦିନେ କ'ଣ ହବ? କଚେରୀଖାନା ବସିବ ବୋଲି ମତେ ମହାପ୍ରଭୁ ଏ କଥା କହିଛନ୍ତି। ତେଣୁ ଏଇ ଯୋଉ କଥା କହିଛନ୍ତି କି ସେ ପୀତବାସ ଦାସ ବା ମହାରାଜ, କ୍ଷିତିବଂଶ ପୁରାଣରେ ତମେ ଦେଖିବ ହାଡ଼ିବନ୍ଧ ଦାସ ମଧ୍ୟ ଆ ଉପରେ କିଛି ପାଥେୟ କରି ମଧ୍ୟ ତାଙ୍କର ମତ ରଖିଛନ୍ତି। କିଏ ସେ? ସିଦ୍ଧଗିରି ହାଡ଼ିବନ୍ଧ ଦାସ, ଯାହା କୁହନ୍ତି କ୍ଷିତି ହାଡ଼ିବନ୍ଧ। ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରିରେ ଅନେକ ଲୀଳା ଖେଳା ହେବ ବୋଲି ମହାପୁରୁଷମାନେ ଆଗରୁ ଆମମାନଙ୍କୁ ଚେତନା ଦେଇଛନ୍ତି। କେବେ ହେବ ସେଇ ମହାପ୍ରଭୁ ଜାଣିଛନ୍ତି, ବା ସେ ମହାପ୍ରଭୁ ଯେଉଁଠୁ ଥିବେ ସିଏ ଜାଣିଥିବେ। ଯାହା ହେଉ, ଆମେମାନେ ବେଳୁ ବନ୍ଧ ବାନ୍ଧିକିଆ ଆମମାନଙ୍କର କର୍ତ୍ତବ୍ୟ ନା ନାଇଁ? ଯିଏ ବନ୍ଧ, ଯିଏ ଠିକ ନୀତିରେ ନ ରହିବ ସେ ତାର ଭୋଗିବ, ଯିଏ ନୀତିରେ ରହିବ ସିଏ ମଧ୍ୟ ତା ବାଟରେ ସେ ତା ଫଳ ପାଇବ। ମନୁଷ୍ୟ କାହିଁ ଧର୍ମ କରେ? କେବଳ ଆତ୍ମାର ମୁକ୍ତି ପାଇଁ ମନୁଷ୍ୟ କ'ଣ କରେ? ଧର୍ମ କର୍ମ କରିଥାଏ। ଯିଏ ଚୋରି କରୁଛି ସିଏ ମରିବ, ଯିଏ ପୁଣ୍ୟ କରୁଛି ସିଏ ମରିବ, ଯିଏ ପାପ କରୁଛି ସିଏ ମଧ୍ୟ ମରିବ। କିନ୍ତୁ ଆତ୍ମାର ବିଚାର ଆତ୍ମଦର୍ଶୀ ଯିଏ ସିଏ ଜାଣିଥାନ୍ତି, ଆତ୍ମଜ୍ଞାନୀ ଜାଣିବେ ନାହିଁ। ସେମାନେ ଶାସ୍ତ୍ର ପଢ଼ିକି କହିବେ। ଆତ୍ମଦର୍ଶୀ ଯିଏ ସିଏ ଆତ୍ମାର କଷ୍ଟ କ'ଣ ସିଏ ହିଁ ଜାଣିଥାନ୍ତି। କହିବାର ତାତ୍ପର୍ଯ୍ୟ, ପୀତବାସ ଦାସଙ୍କର ଭବିଷ୍ୟତବାଣୀ ମଧ୍ୟ ଦିନେ ନା ଦିନେ ମର୍ତ୍ତ୍ୟମଣ୍ଡଳ କ'ଣ ହେବ? ପରିପ୍ରକାଶ ହେବ ବୋଲି ଆମର ବହୁତ ବହୁତ ସମ୍ଭାବନା ଅଛି। ଯାହା ହଉ, ସେଇ ମହାପୁରୁଷ ପୀତବାସ ଦାସଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ଶ୍ରୀ ଜଗନ୍ନାଥଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ କବାର
ହରି ବୋଲ।